ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ବ୍ରଦର୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଏମିତି ନୂଆ ନୂଆ ସାଧାରଣ ଜ୍ଞାନ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ପ୍ରତିଦିନ କ'ଣ ଖାଇଲେ ମଣିଷର ଫୁସଫୁସ ସୁସ୍ଥ ରହିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଘିଅ, ବି ଅଦା ରସ, ସି କମଳା, ଡି ଆଖୁ ରସ। ଏହାର ସଠିକ ଉତ୍ତରଟି ହେଲା ଏ ଘିଅ। ପ୍ରତିଦିନ ଘିଅ ଖାଇବା ଦ୍ୱାରା ମଣିଷର ଫୁସଫୁସ ସୁସ୍ଥ ରହିଥାଏ। କେଉଁ ରୋଗୀମାନେ ଆଖୁ ରସ ପିଇବା ଉଚିତ ନୁହେଁ? ଏହାର ଅପସନ୍ ଗୁଡ଼ିକ ହେଲା ଏ ହୃଦରୋଗ, ବି କ୍ୟାନ୍ସର, ସି ଡାଇବେଟିସ୍, ଡି ବ୍ଲଡ ପ୍ରେସର। ଏହାର ସଠିକ ଉତ୍ତରଟି ହେଲା ଏ ହୃଦରୋଗ। ହୃଦରୋଗୀମାନେ ଆଖୁ ରସ ପିଇବା ଉଚିତ ନୁହେଁ। କୁକୁଡ଼ା ମାଂସ ଖାଇଲେ ମଣିଷର କଣ ଶୀଘ୍ର ବଢ଼ିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ରକ୍ତ, ବି ଶକ୍ତି, ସି ଉଚ୍ଚତା, ଡି ମୋଟାପଣ। ଏହାର ସଠିକ ଉତ୍ତରଟି ହେଲା ଡି ମୋଟାପଣ। କୁକୁଡ଼ା ମାଂସ ଖାଇଲେ ମଣିଷର ମୋଟାପଣ ଶୀଘ୍ର ବଢ଼ିଥାଏ। କେଉଁ ଜୀବର ଆଖି ନଷ୍ଟ ହେଲେ ମଧ୍ୟ ନୂଆ ଆଖି ଆସିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ସାପ, ବି କଙ୍କଡ଼ା, ସି ଗେଣ୍ଡା, ଡି ମହୁମାଛି। ଏହାର ସଠିକ ଉତ୍ତରଟି ହେଲା ସି ଗେଣ୍ଡା। ଗେଣ୍ଡାର ଆଖି ନଷ୍ଟ ହେଲେ ମଧ୍ୟ ନୂଆ ଆଖି ଆସିଥାଏ। ଦହିରେ କଣ ମିଶାଇ ଖାଇଲେ ମଣିଷର ଉଚ୍ଚତା ବଢ଼ିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଚୂନ, ବି ଗୁଡ଼, ସି ଲବଙ୍ଗ, ଡି ଲୁଣ। ଏହାର ସଠିକ ଉତ୍ତରଟି ହେଲା ଏ ଚୂନ। ଦହିରେ ଚୂନ ମିଶାଇ ଖାଇଲେ ମଣିଷର ଉଚ୍ଚତା ବଢ଼ିଥାଏ। ସବୁଦିନ ଲେମ୍ବୁ ଖାଇଲେ କେଉଁ ସମସ୍ୟା ଦୂର ହୋଇଯାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ମୁଣ୍ଡ ବ୍ୟଥା, ବି ପେଟ ଯନ୍ତ୍ରଣା, ସି ହାର୍ଟ ସମସ୍ୟା, ଡି ମୋଟାପଣ। ଏହାର ସଠିକ ଉତ୍ତରଟି ହେଲା ଡି ମୋଟାପଣ। ସବୁଦିନ ଲେମ୍ବୁ ଖାଇଲେ ମୋଟାପଣ ସମସ୍ୟା ଦୂର ହୋଇଯାଏ। କେଉଁ ଫଳର ଜୁସ୍ ପିଇଲେ ହାର୍ଟ ଆଟାକ୍ ହେବାର ଆଶଙ୍କା କମିଯାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ କଦଳୀ, ବି ଡାଳିମ୍ବ, ସି ତରଭୁଜ, ଡି ଅମୃତଭଣ୍ଡା। ଏହାର ସଠିକ ଉତ୍ତରଟି ହେଲା ବି ଡାଳିମ୍ବ। ଡାଳିମ୍ବ ଫଳର ଜୁସ୍ ପିଇଲେ ହାର୍ଟ ଆଟାକ୍ ହେବାର ଆଶଙ୍କା କମିଯାଏ। ବାଡ଼ିରେ ଆମ୍ବ ଗଛ ଥିଲେ ଘରକୁ କ'ଣ ଆସିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଧନ, ବି ଖୁସି, ସି ସାପ, ଡି ବିପଦ। ଏହାର ସଠିକ ଉତ୍ତରଟି ହେଲା ସି ସାପ। ବାଡ଼ିରେ ଆମ୍ବ ଗଛ ଥିଲେ ଘରକୁ ସାପ ଆସିଥାଏ। ମଦ ପ୍ରସ୍ତୁତିରେ କେଉଁ ଫଳର ବ୍ୟବହାର କରାଯାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଅଙ୍ଗୁର, ବି କମଳା, ସି ଲିଚୁ, ଡି ପିଜୁଳି। ଏହାର ସଠିକ ଉତ୍ତରଟି ହେଲା ଏ ଅଙ୍ଗୁର। ମଦ ପ୍ରସ୍ତୁତିରେ ଅଙ୍ଗୁର ଫଳର ବ୍ୟବହାର କରାଯାଏ। କେଉଁ ଶାଗ ଖାଇଲେ ଆଖିର ପାୱାର ବଢ଼ିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ସଜନା ଶାଗ, ବି ପାଳଙ୍ଗ ଶାଗ, ସି ସୁନୁସୁନିଆ ଶାଗ, ଡି କଲରା ଶାଗ। ଏହାର ସଠିକ ଉତ୍ତରଟି ହେଲା ବି ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଖାଇଲେ ଆଖିର ପାୱାର ବଢ଼ିଥାଏ। ଅମୃତଭଣ୍ଡା ଖାଇବା ଦ୍ୱାରା କେଉଁ ସମସ୍ୟା ଦୂର ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଗ୍ୟାସ୍ ସମସ୍ୟା, ବି ମୁଣ୍ଡ ବ୍ୟଥା, ସି ହାର୍ଟ ସମସ୍ୟା, ଡି କିଡନୀ ସମସ୍ୟା। ଏହାର ସଠିକ ଉତ୍ତରଟି ହେଲା ଏ ଗ୍ୟାସ୍ ସମସ୍ୟା। ଅମୃତଭଣ୍ଡା ଖାଇବା ଦ୍ୱାରା ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ। ଭାରତର କେଉଁ ରାଜ୍ୟରେ ସର୍ବପ୍ରଥମେ ରାଷ୍ଟ୍ରପତି ଶାସନ ଆରମ୍ଭ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଲା ଏ ଆସାମ, ବି ପଞ୍ଜାବ, ସି ମହାରାଷ୍ଟ୍ର, ଡି ବିହାର। ଏହାର ସଠିକ ଉତ୍ତରଟି ହେଲା ବି ପଞ୍ଜାବ। ଭାରତର ପଞ୍ଜାବ ରାଜ୍ୟରେ ସର୍ବପ୍ରଥମେ ରାଷ୍ଟ୍ରପତି ଶାସନ ଆରମ୍ଭ ହୋଇଥିଲା। ବିଶ୍ୱର କେଉଁ ଦେଶରେ ସବୁଠାରୁ କମ୍ ଗଛ ଦେଖିବାକୁ ମିଳେ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଜାପାନ ଦେଶ, ବି ବ୍ରାଜିଲ ଦେଶ, ସି ମେକ୍ସିକୋ ଦେଶ, ଡି ଭାରତ ଦେଶ। ଏହାର ସଠିକ ଉତ୍ତରଟି ହେଲା ସି ମେକ୍ସିକୋ ଦେଶ। ବିଶ୍ୱର ମେକ୍ସିକୋ ଦେଶରେ ସବୁଠାରୁ କମ୍ ଗଛ ଦେଖିବାକୁ ମିଳେ।